ତିନି ଜଣଙ୍କୁ ମାରିଥିଲା ଅଭିଯୁକ୍ତ, ଶେଷରେ ନିଜେ ବୁଜିଲା ଆଖି। ଟ୍ରିପଲ ମର୍ଡରର ଅଭିଯୁକ୍ତର ହୋଇଛି ମୃତ୍ୟୁ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହତ୍ୟା ଅଭିଯୁକ୍ତ ରମେଶ ଗରିଆଙ୍କର ମୃତ୍ୟୁ ହୋଇଛି। ଗତକାଲି ଗାଁ ପାଣି ଟାଙ୍କି ଉପରେ ଚଢ଼ି ବିଷପାନ କରି ଜୀବନ ହାରିବାକୁ କରିଥିଲେ ଉଦ୍ୟମ। ଉଦ୍ଧାର ପରେ ତାଙ୍କୁ ପୋଲିସ କୁଣ୍ଢେଇଗୋଳା ଡାକ୍ତରଖାନାରେ ଭର୍ତ୍ତି ପରେ ବୁର୍ଲା ଭୀମସାର ସ୍ଥାନାନ୍ତର କରିଥିଲା। ପାଣି ଟାଙ୍କି ଭିତରେ ଲୁଚିଥିବା ଅବସ୍ଥାରେ ଗ୍ରାମବାସୀ କରିଥିଲେ ଠାବ। ପରେ ପୋଲିସ ପହଞ୍ଚି ରମେଶକୁ ଉଦ୍ଧାର କରିଥିଲା। ଗତ 11 ତାରିଖ ରାତିରେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଗରିଆପାଲି ଗାଁରେ ତିନି ଜଣଙ୍କୁ ହତ୍ୟା କରିଥିଲା ରମେଶ। ତେବେ ଘରୋଇ କଳହକୁ କେନ୍ଦ୍ର କରି ଅଭିଯୁକ୍ତ ରମେଶ ହାତୁଡ଼ିରେ ପିଟି ପ୍ରଥମେ ସ୍ତ୍ରୀ, ପରେ ବୋହୂ ଓ 4 ବର୍ଷର ନାତୁଣୀକୁ ମଧ୍ୟ କରିଥିଲା ହତ୍ୟା। ଏହି ଜଘନ୍ୟ କାଣ୍ଡ ପରେ ସେ ଫେରାର ହୋଇଯାଇଥିଲା। କୌଣସି କାରଣକୁ ନେଇ ଘରେ ସୃଷ୍ଟି ହୋଇଥିଲା କଳହ। ସ୍ତ୍ରୀ କୁହୁ ଗରିଆ, ବୋହୂ ଲିପି ମହାକୁଳ ଓ 4 ବର୍ଷର ନାତୁଣୀ ଗାୟତ୍ରୀକୁ ହତ୍ୟା କରିଥିଲା। ଜଘନ୍ୟ କାଣ୍ଡ ପରେ ଫେରାର ହୋଇଯାଇଥିଲା ରମେଶ ଗରିଆ। କୁଣ୍ଢେଇଗୋଳା ଥାନାଞ୍ଚଳ ଗରିଆପାଲି ଟ୍ରିପଲ ମର୍ଡର ଘଟଣାରେ ଅଭିଯୁକ୍ତ ରମେଶ ଗରିଆ ଠାବ ହୋଇଥିଲା। ଗାଁ ନିକଟସ୍ଥ ପାଣି ଟାଙ୍କି ଉପରେ ଲୁଚିଥିବା ଅବସ୍ଥାରେ ଠାବ କରିଥିଲେ ଗାଁ ଲୋକେ। ଉକ୍ତ ବ୍ୟକ୍ତିକୁ ଚାରିପଟୁ ଘେରି ଯାଇଥିଲେ। ଗାଁ ଲୋକଙ୍କୁ ମାରିଦେବାକୁ ଧମକ ଦେଉଥିବା ବେଳେ ପୋଲିସକୁ ଖବର ଦେଇଥିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ ବିଷ ପାନ କରି ଜୀବନ ହାରିବାକୁ ଉଦ୍ୟମ କରିଥିଲା ରମେଶ ଗରିଆ। ଏହାପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ତାର ମୃତ୍ୟୁ ହୋଇଛି। ଏନେଇ ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।